ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ ବୀର ସହୀଦ ଯବାନ ସରୋଜ ଦାସଙ୍କ ଏକାଦଶ ଶୁଦ୍ଧିକ୍ରିୟା ଉପଲକ୍ଷେ ସାଂସଦ ମହେଶ ସାହୁ ଶ୍ରଦ୍ଧାଞ୍ଜଳି ଅର୍ପଣ। 11 ଦିନ ପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଲାନି ସହାୟତା। ହାତରୁ ଲିଭିଗଲା ଶଙ୍ଖା ସିନ୍ଦୁର। ଅତୀତର ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପତ୍ନୀ ଲୋପାମୁଦ୍ରା। ଢେଙ୍କାନାଳ ମାଟି ପାଇଁ ଏକ ନିନ୍ଦନୀୟ ବିଷୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଢିପି ଗ୍ରାମରେ ବୀର ସହୀଦ ସରୋଜ ଦାସଙ୍କ ଏକାଦଶାହ ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଛି। ଗ୍ରାମର ପାରିଜାତ କ୍ଲବ ସମେତ ଶତାଧିକ ବ୍ୟକ୍ତି ଏବଂ ବନ୍ଧୁ ବାନ୍ଧବମାନେ ଶୁଦ୍ଧିକ୍ରିୟା କାର୍ଯ୍ୟ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାଂସଦ ମହେଶ ସାହୁ, ସରପଞ୍ଚ ସୁବୋଧ ସାହୁ, ମଠ କରଗୋଳାର ସମିତି ସଭ୍ୟ ସନ୍ଧ୍ୟାରାଣୀ ନାୟକ, ପୂର୍ବତନ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ସାହୁ, ବେଢ଼ାପାଳ ପୂର୍ବତନ ସମିତି ସଭ୍ୟ ସୁଧାକର ସାହୁ ପ୍ରମୁଖ ବହୁ ବିଜେଡ଼ି କର୍ମୀ ଓ ଶୁଭେଚ୍ଛୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଇତିମଧ୍ୟରେ ସେନାବାହିନୀର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ 1.5 ଲକ୍ଷ ଟଙ୍କା ସହାୟତା ଓ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ 50,000 ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମର ପାରିଜାତ କ୍ଲବର ସଦସ୍ୟମାନେ ତାଙ୍କ ସଭାଗୃହ ପରିସରରେ 108 ଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦୀର୍ଘ 11 ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ରାଶି ଘୋଷଣା ନ କରିବା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ବିଜେପିର ବରିଷ୍ଠ ନେତା ଶତ୍ରୁଘ୍ନ ଜେନା ପହଞ୍ଚିଛନ୍ତି ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ଭବାନୀ ଶଙ୍କର ମହାପାତ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଖବର କୁହନ୍ତୁ ତ ଆଜ୍ଞା, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ସ୍ୱାଇଁ, ଗ୍ରାମ କେନ୍ଦୁଢିପ, ସମାଜସେବୀ। ମୁଁ ଏଠିକାର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସ୍ୱର୍ଗତ ଆମର ଶ୍ରୀ ସରୋଜ କୁମାର ଦାସ, ଆମର ଦେଶର ଯବାନଙ୍କର ସହୀଦଙ୍କର ଆଜି ଏକାଦଶ କାର୍ଯ୍ୟ। ଏଥିରେ ଆମେମାନେ ଗ୍ରାମବାସୀ ସମସ୍ତେ ମିଶି ତାଙ୍କର ଏକାଦଶ କାର୍ଯ୍ୟ ପାଇଁ ଆମର ପୋଖରୀରେ ଯାଇ ବୁଡ଼ ଦେଲୁ ଏବଂ ମନନ କଲୁ, ଚୁଟି ମନନ କଲୁ ଏବଂ ତ ପ୍ରାୟ ଶତାଧିକ ଗ୍ରାମବାସୀମାନେ ଯୋଗ ଦେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆସିଛୁ। କିନ୍ତୁ ବିଗତ 11 ଦିନ ଭିତରେ ଆମକୁ ମର୍ମାହତ କରିଛି ଏବଂ ମାର୍ମିକ କ୍ଷେତ୍ରରେ ମୁଁ ଏ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ସ୍ଥାଣୁ ଅପାରଗତା ସବୁ ପଦାରେ ପଡ଼ିଛି। ଏପର୍ଯ୍ୟନ୍ତ ଏ ମହାନ ସଂଗ୍ରାମୀ ଦେଶର ଯବାନ, ରାଷ୍ଟ୍ରର ସୁରକ୍ଷାଦାତାଙ୍କୁ ଗୋଟିଏ ଟଙ୍କା ମଧ୍ୟ ମୂଲ୍ୟାୟନ କରାଯାଇ ନାହିଁ। ଦୁଃଖ ଆଉ ପରିତାପର ବିଷୟ, ଏସୀୟ କପ୍ କ୍ରୀଡ଼ାରେ ଭାଗ ନେଉଥିବା ଖେଳାଳିକି ସରକାର ବହୁତ ପୁରସ୍କୃତ କଲେ, ଜାଭେଲିନ୍ ଥ୍ରୋ ଫିଙ୍ଗିଥିବା ବ୍ୟକ୍ତିଙ୍କୁ 1.5 କୋଟିର ପୁରସ୍କାର କଲେ, କିନ୍ତୁ ତାଙ୍କ ହୃଦୟ ଭିତରେ ଏବେ ଏପର୍ଯ୍ୟନ୍ତ ଦରଦି ଆସିଲାନି ଯେ ମୋ ଦେଶର, ମୋ ରାଜ୍ୟର ଯବାନ ଯିଏକି ଯାଇ ଦେଶ ପାଇଁ ପ୍ରାଣବଳି ଦେଲା, ତା ପାଇଁ ମୋର କ'ଣ କାର୍ଯ୍ୟ କରିବାର ଅଛି। ଏହା ହିଁ ବର୍ତ୍ତମାନ ପ୍ରଶ୍ନ। ଏହା ହିଁ ଆପଣମାନଙ୍କ ପାଖରେ ଆମେ ଜଣାଉଛୁ ଯେ ପ୍ରଶାସନ ଏବଂ ରାଜ୍ୟକୁ ଜଣାଇ ଦିଆଯାଉ। କେବଳ ବିଗତ ଦିନରେ ରେଡ଼କ୍ରସ୍ ସଂସ୍ଥା ତରଫରୁ ମାତ୍ର 50,000 ଟଙ୍କା ତାଙ୍କୁ ଦାନ ଦିଆହେଇଛି। ଆପଣମାନେ ଏଥିରେ ଜାଣି ରଖନ୍ତୁ, ରେଡ଼କ୍ରସ୍ ହେଉଛି ଆନ୍ତରାଷ୍ଟ୍ରୀୟ ସଂସ୍ଥା, ସେ ସମସ୍ତଙ୍କ ପାଇଁ ଦେଇପାରିବ। ଆଚ୍ଛା, ଏଠି ଆମେ କିଛି ଗୋଟେ ଉଦାହରଣ ଦେବାକୁ ଚାହୁଁଛୁ। ଯେଉଁ 23 ଜଣ ଯବାନ ସହୀଦ ହୋଇଗଲେ, ଭାରତବର୍ଷର ଇତିହାସ ରଚିଲେ, ତାଙ୍କ ଭିତରୁ 4 ଜଣ ମଧ୍ୟ ଉତ୍ତରପ୍ରଦେଶରେ ଥିଲେ। ସେଠି ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। କ'ଣ ନା ପ୍ରତ୍ୟେକ ଯବାନଙ୍କର ପରିବାରକୁ ଜଣକୁ ଚାକିରି ଦେଲେ ଏବଂ 50 ଲକ୍ଷର ରାଶି ତାଙ୍କୁ ପ୍ରଦାନ କଲେ, ପ୍ରୋତ୍ସାହନ ରାଶି, ଏବଂ ତାଙ୍କ ନାଁରେ ସ୍ୱତନ୍ତ୍ର ସଦର ମହକୁମାର ସ୍ୱତନ୍ତ୍ର ରାସ୍ତା ବା ମାର୍ଗ ତିଆରି କଲେ। ତାହେଲେ ଚିନ୍ତା କରନ୍ତୁ, ବର୍ତ୍ତମାନ ତୁଳନା କରନ୍ତୁ, ଏଇ ଭାରତବର୍ଷର ଗୋଟିଏ ରାଜ୍ୟରେ ଏଇଭଳି ଯବାନଙ୍କୁ ସମ୍ମାନ ଦେଉଥିବା ବେଳେ ଆମର ଓଡ଼ିଶା ରାଜ୍ୟ କେତେ ଅବହେଳିତ କରୁଛି ଏବଂ ସୈନ୍ୟ ବା ସେନାରେ ଯାଉଥିବା ଆଗାମୀ ପିଢ଼ିକି ଏଇଭଳି ପ୍ରୋତ୍ସାହନ ଦେଲେ ବର୍ତ୍ତମାନ ରାଜ୍ୟ ଆଉ ସମାଜ କ'ଣ ସେମାନଙ୍କୁ ବିବେଚନା କରିବେ? ତେଣୁ ପରିତାପ ଦୁଃଖର ବିଷୟ, ଏ କଥା କହିବାକୁ ଆମେ ବାଧ୍ୟ ହେଉଛୁ ଗ୍ରାମବାସୀ ହିସାବରେ ଏବଂ ମୁଁ ଜଣେ ସମାଜସେବୀ ହିସାବରେ କହିବାକୁ ବାଧ୍ୟ ହେଉଛି। ଆଉ ଅନ୍ୟ ପକ୍ଷରେ ଗଲେ ଆମର ତ ଆଜି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଆସିଛନ୍ତି, ଆପଣମାନେ ସହାୟତା ଯୋଗୁଁ ଆଜି କେନ୍ଦୁଢିପ ଗ୍ରାମ ସାରା ଓଡ଼ିଶାରେ ପ୍ରଚଳିତ ହେଲା ଏବଂ ଓଡ଼ିଶା ମାନଚିତ୍ର, ଭୌଗୋଳିକ ମାନଚିତ୍ର ଗୋଟେ ସ୍ଥାନ ପାଇଛି। ତେଣୁ ଆପଣମାନଙ୍କ ମିଡ଼ିଆ ବନ୍ଧୁ ଯୋଗୁଁ ଏ କାର୍ଯ୍ୟକ୍ରମ ଏତେ ବାଟ ଚାଲିଛି। ତେଣୁ ମୋର ବିନମ୍ର ଅନୁରୋଧ, ହେ ଚତୁର୍ଥ ସ୍ତମ୍ଭ ଧାଡ଼ି, ହେ ମିଡ଼ିଆ ବନ୍ଧୁମାନେ, ତୁମେ ସରକାରଙ୍କୁ ଏଇଟା ତୁରନ୍ତ ଜଣାଅ ଯେ ଯବାନ ସହିଦକି କିଭଳି ସମ୍ମାନ ଦିଆଯାଏ ତାହା ଶିକ୍ଷା କରନ୍ତୁ। ଏହା ହିଁ ମୋର କର୍ତ୍ତବ୍ୟ। ଆଜି ଏହି ଦିବସରେ ଏକାଦଶୀରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ନିକଟରେ ଏବଂ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। Thank you.
ଆପଣ ପରିଚୟ?
ମୋ ନାଁ ପ୍ରବୋଧ କୁମାର ଦାସ, ମୁଁ ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଇ ଯେଉଁ ଏକାଦଶ କ୍ରିୟା ଚାଲିଛି ସରୋଜ ବାବୁଙ୍କର, ସେ କ'ଣ କହିବେ ଆଉ କ'ଣ ଆମର ପାରିଜାତ ପକ୍ଷରୁ କ'ଣ ବ୍ୟବସ୍ଥା କରାହେଇଛି, ଗ୍ରାମବାସୀମାନଙ୍କର କିଭଳି ଆଜି ଯେଉଁ ତାଙ୍କ ଦୁର୍ଦିନ ଅବସ୍ଥାରେ କ'ଣ ଆପଣ କହିବେ ଆଜି?
ଆଜି ତାଙ୍କର ଏକାଦଶ କ୍ରିୟା ପାଳିତ ହେବ। ଏକାଦଶ କ୍ରିୟାକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠିକି ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ନେତୃମଣ୍ଡଳୀ ମଧ୍ୟ ଆସିବେ ସବୁ ଦଳର। ଏହା ବହୁ ଆଡ଼ମ୍ବର ସହକାରେ ହେଉଛି। କିନ୍ତୁ ଦୁଃଖର କଥା, ସେ ସହିଦ ହେଇଗଲେ, ଏବେ ବି ତାଙ୍କ ପରିବାର ସେ କଥା ଭୁଲି ପାରୁନାହାନ୍ତି। ତେଣୁ ମୁଁ ତାଙ୍କର ସଦ୍ଗତି କାମନା କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ମିଳିଛି?
ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି ମୁଁ ଅବଶ୍ୟ ଜାଣିନି। ଆମର MP ମହୋଦୟ ବର୍ତ୍ତମାନ ଆସିକି ପହଞ୍ଚିବେ, ମହେଶ ସାହୁ ମହୋଦୟ, ସେ ଆସିଲେ ବିସ୍ତୃତ ଭାବରେ କହିପାରିବେ।
ଆପଣ ପରିଚୟ?
ଧର୍ମାନନ୍ଦ ବରାଳ, ପୂର୍ବତନ ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି।
ଆଜି ଏଇ ଯେଉଁ ସରୋଜ ବାବୁଙ୍କର ଆଜି ଯେଉଁ ଏକାଦଶ କ୍ରିୟା ଆଉ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆଉ ଜନସାଧାରଣଙ୍କୁ ତାଙ୍କ ପରିବାରକୁ କି ଆଜି ବାର୍ତ୍ତା ଦେବେ?
ଶହୀଦ ସରୋଜ ଦାସଙ୍କର ଏକାଦଶ କ୍ରିୟାରେ ଆଜି ଆମେ ଯୋଗଦାନ କରି ନିଜକୁ ଗର୍ବିତ ମନେ କରୁଛୁ। ସେ ଦେଶ ପାଇଁ ଯାହା କାମ କରିଯାଇଛନ୍ତି, ଏ ଆମ ଅଞ୍ଚଳ ପାଇଁ ସେ ଗର୍ବ ଏବଂ ଗୌରବ। ମୁଁ ଆଶା କରିବି ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବି ଏବଂ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏ ଯେଉଁ ବିପଦରୁ ନିଶ୍ଚିତ ଭାବରେ ସେ ତାଙ୍କୁ ତ ଉଦ୍ଧାର କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର କିଭଳି ଭାବରେ ଭଲରେ ଚଳିବେ, ସରକାରଙ୍କ ନିକଟରେ ଆମେ ମଧ୍ୟ ନିବେଦନ କରିବୁ। ତାଙ୍କର ଯେଉଁ ପରିବାର ବାପା ମା ସ୍ତ୍ରୀ ଅଛନ୍ତି, ତାଙ୍କୁ ସେ କିଭଳି ଭାବରେ ପ୍ରତିପୋଷଣ ହେବେ ଏବଂ ତାଙ୍କର ଯାହା ସାହାଯ୍ୟ ଗରିବ ସରକାରଙ୍କ ତରଫରୁ ଦିଆଯିବା କଥା ତାଙ୍କୁ ଶୀଘ୍ର କେମିତି ପ୍ରଦାନ କରିବେ ଏବଂ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କୁ ମଧ୍ୟ ସହାୟତା କରିବେ ଯେ ସମସ୍ତ ଶହୀଦଙ୍କୁ ଯେଉଁ ଭୁବନେଶ୍ୱରରେ ଗୁଣ୍ଠେ ନା 2 ଗୁଣ୍ଠ ଜାଗା ଦେଉଛନ୍ତି, ତାକୁ କିଭଳି ଭାବରେ ଶୀଘ୍ର ଦେବେ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ ରଖୁଛି।
ଆପଣ ପରିଚୟ?
ସନ୍ଧ୍ୟାରାଣୀ ନାୟକ, ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଆଉ ମଠକରଗୋଳା ପଞ୍ଚାୟତର ସମିତି ସଭ୍ୟା।
ଆମ ଢେଙ୍କାନାଳ ଜିଲ୍ଲାର ମାନେ ଗର୍ବ ଆଉ ଗୌରବ ଯେଉଁ ସରୋଜ ଦାସ ଶହୀଦ ହେଇଛନ୍ତି।
ବୀର ମାଟିର ବୀରପୁତ୍ରକୁ ମୋର ଶତ ଶତ ସଲାମ। ଅମର ରହେ ଅମର। ଏ ମାଟି, ଏ ପୃଥିବୀ, ଏ ଦେଶ, ଏ ଜାତି, ଏ ମଣିଷ ସମାଜ ଯେବେ ବି ଥିବ, ସରୋଜ ଦାସ ସବୁବେଳେ ଅମର ହେଇକି ରହିବ। ଏଇ କେନ୍ଦୁଢିପର ଗର୍ବ ନୁହେଁ, ଏହା ଢେଙ୍କାନାଳ ଜିଲ୍ଲାର ଗର୍ବ, ଏ ବାଜିରାଉତ ମାଟିର ଗର୍ବ। ସମସ୍ତଙ୍କ ସୁରକ୍ଷା ପାଇଁ ଆଜି ସେ ଆମ ସୁରକ୍ଷା ପାଇଁ, ଆମକୁ ଶାନ୍ତିରେ ରଖିବା ପାଇଁ ସେ ଦେଶ ସେବା କରି ଯାଇଥିଲେ ଓ ଦେଶ ସେବା କରି ସହିଦ ହେଇଥିଲେ। ତେଣୁ ତାଙ୍କୁ ଆମର କୋଟି କୋଟି ସଲାମ ଆଉ ତାଙ୍କ ପରିବାରକୁ ବି କୋଟି କୋଟି ସଲାମ। କାରଣ ଏ ବୀରପୁତ୍ରକୁ ଜନ୍ମ ଦେଇଥିବା ପିତାମାତା ହେଉଛନ୍ତି ଗୌରବ ବା ସେ ମହାନ। କାରଣ ଏପରି 100 ପୁତ୍ର ଅପେକ୍ଷା ଏପରି ଗୋଟିଏ ପୁତ୍ର ଜନ୍ମ ଦେଇଥିବା ସେ ପିତାମାତାଙ୍କୁ ମୋର ଆନ୍ତରିକ ସଲାମ। ତାଙ୍କ ପରିବାରକୁ ଭଗବାନ ସବୁବେଳେ ସହାୟ ହୁଅନ୍ତୁ। ଆଉ ଆମେ ସବୁବେଳେ ଗର୍ବର ସହକାରେ ସରୋଜ ଦାସଙ୍କୁ ମନେ ରଖିଥିବୁ। ଆଉ ତାଙ୍କ ପାଇଁ କିଛି ତ କହିବାକୁ ଏମିତି ଭାବ ନାହିଁ, କାରଣ ଗୋଟିଏ ଦେଶ ମାତୃକାର ସେବା କରି ଯାଇଥିବା ଗୋଟିଏ ଯବାନଙ୍କୁ ଯବାନ ହୋଇ ମରି ସହିଦ ହେବା ସବୁଠି ଗୋଟେ ପୁଣ୍ୟ ଆତ୍ମାର କହିଲେ ଅତ୍ୟୁକ୍ତି ହେବନି। ତେଣୁ ସରୋଜ ଦାସ ପାଇଁ ଆମେ ଗର୍ବିତ, ଏ ମାଟି ଗର୍ବିତ, ଏ ଦେଶ, ଏ ଜାତି ଗର୍ବିତ। ତେଣୁ ମୁଁ ସମସ୍ତଙ୍କୁ କହିବି, ମୁଁ ଗୋଟିଏ ବୀର କନ୍ୟା ବା ବୀରର କନ୍ୟା, ତେଣୁ ମୁଁ ବି ଚାହୁଁଛି ମୋ ପୁତ୍ର ବି ସୈନ୍ୟବାହିନୀରେ ଯୋଗ ଦେଉ ଆଉ ମୁଁ ଗୋଟେ ବୀର ମାଆର ପରିଚୟ ପାଏ।
ଆଜି ଯେଉଁ ଏକାଦଶ ଅଛି, ଏଥିରେ ମାନେ ଆର୍ଥିକ ସ୍ତରରେ ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି ଆଉ କ'ଣ ମିଳିବା କଥା?
ନିଶ୍ଚିନ୍ତ, କାରଣ ଗୋଟେ ବୀରର ଶହୀଦ ବୀରକୁ ତାର ବଳିଦାନର ପ୍ରାପ୍ୟ ବୋଧେ କିଏ ବି ଦେଇପାରିନାହାନ୍ତି କି ଦେଇପାରିବେନି, କିନ୍ତୁ ଏହା ନିଶ୍ଚିନ୍ତ ତାଙ୍କୁ ଆର୍ଥିକ ମିଳିଛି ଆଉ ମିଳିବ, ଆଉ ସବୁବେଳେ ସହାୟ ହେବ। ଆଉ ତାଙ୍କ ପରିବାରକୁ ଆମ ଦେଶର ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କୁ ଆମେ ତାଙ୍କୁ ସହଯୋଗ କରିବା, ସବୁବେଳେ ତାଙ୍କ ପାଖରେ ଠିଆ ହେବା, ଏହା ମୋର କାମ।
ଆପଣ ପରିଚୟ?
ମୁଁ ଭବାନୀ ଶଙ୍କର ମହାପାତ୍ର।
ଆଜି ଯେଉଁ ଆମର ସହୀଦ ପରିବାରକୁ ଆସିଛନ୍ତି, ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ଶ୍ରଦ୍ଧା ଜ୍ଞାପନ କରୁଛନ୍ତି, ତା ପରିବାର ସେ କ'ଣ କହିବେ?
ଆଜି ମୁଁ ସହୀଦ ବୀରପୁତ୍ର ଆମର ରାଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବାକୁ ଆସିଥିଲି ଏବଂ ମୁଁ ଚାହୁଁଛି ତାଙ୍କ ପରିବାରକୁ ଭଗବାନ ସାହସ ଏବଂ ଦମ୍ଭ ସହକାରେ ରଖିବାକୁ ସବୁ ସମସ୍ତ ପ୍ରକାର ଚେଷ୍ଟା କରିବେ। ଏବଂ ଯେ ଦେଖୁଛି ସିଏ ଯେବେଠୁ ସହୀଦ ହେଇଗଲାଣି, ଲୋକଙ୍କର ତାଙ୍କ ଅମର ଆତ୍ମା ପ୍ରତି ଯେଉଁ ଭଲ ପାଇବାଟା ଧୀରେ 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 ବଢ଼ୁଛି। ତ ମୁଁ ଚାହୁଁଛି ତାଙ୍କ ପ୍ରତି ଏଇ ଭଲ ପାଇବାଟା ଲୋକଙ୍କର ସବୁଦିନ ପାଇଁ ରହୁ।